ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ତୁମମାନଙ୍କ ପାଇଁ ଦ୍ୱିତୀୟ ଏକକରେ, ଓଡ଼ିଆ ଅପସନାଲ ଦ୍ୱିତୀୟ ଏକକରେ କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛୁ। ତ ପ୍ରଥମେ ଅଛି ସବଜେକ୍ଟ କ'ଣ ନା ନିର୍ବାସିତର ବିଳାପ, ଯାହାକି ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସୃଷ୍ଟି ସବୁ ମୋହରି ବୋଲି ନିର୍ବାସିତ ବ୍ୟକ୍ତିଟି କହିଛି? ନେକ୍ସଟ କ୍ୱେଶ୍ଚନକୁ ଯିବା, ବିଜନତାର ବେଶରେ କ'ଣ ଥାଏ? ନେକ୍ସଟ, ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରୁ କେଉଁଠି ଗ୍ରହଣୀୟ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଧ୍ୱନିକୁ ମଧୁମୟ ବୋଲି କବି କହିଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତରୁଣମାନଙ୍କ ସଙ୍ଗେ ମିଶି କ'ଣ କରନ୍ତା ବୋଲି ନିର୍ବାସିତଟି କହିଛି? ନେକ୍ସଟ କ୍ୱେଶ୍ଚନ୍ ଯିବା, ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ? ପିଲାମାନେ, ଏହା ଥିଲା ତୁମର ନିର୍ବାସିତ ବିଳାପର କବିତାର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏବେ ଦେଖିବା ସାବରମତୀର ମହାମାନବର ଚରଣ ତଳେ, ଯାହାକି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ। ଦେଖିବା କି କି କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି, ବନଗିରି ନଭ କ'ଣ ଶୁଣିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବୁରି ମରମେ ଜଳଇ ତୁମର ଜୀବନବତୀ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଦୀନବନ୍ଧୁ ବୋଲି ପଠିତ କବିତାରେ କୁହାଯାଇଛି? ନେକ୍ସଟ ଯିବା, ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? ନେକ୍ସଟ, କାହାର ପଥ କଣ୍ଟକମୟ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧିଜୀଙ୍କ ପ୍ରଭାବରେ ସାବରମତୀ କ'ଣ ପାଲଟିଗଲା? ଓକେ, ଏହା ଥିଲା ସାବରମତୀର ମହାମାନବର ଚରଣ ତଳେ ସବଜେକ୍ଟର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏବେ ଦେଖିବା କମଳ ପ୍ରତି, ଯାହାକି ନାରୀ କବି କୁନ୍ତଳା କୁମାରୀ ସାବନ୍ତଙ୍କ ଦ୍ୱାରା ରଚିତ। ଦେଖିବା ଏ ବିଷୟରେ କି କି ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ପ୍ରେମ ଅରୁଣ ପ୍ରିୟ କିଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ନେକ୍ସଟ କ୍ୱେଶ୍ଚନ୍, କାହା ବିନା ପଙ୍କଜ ଉଠିପାରେ ନାହିଁ? ନେକ୍ସଟ, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ନେକ୍ସଟ, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ନେକ୍ସଟ, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ତ ପିଲାମାନେ, I Hope କି ଏଇ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରାକ୍ଟିସ୍ ବହୁତ କର, ଭଲ ମାର୍କ ସିକ୍ୟୁର କର। Thank you, good bye.